ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଷ୍ଟାର୍ଟ କରିବା। ଆଜିର ଅନୁଚିନ୍ତା କ'ଣ ରହିଛି, ପ୍ରତ୍ୟେକ ନାରୀ ଓ ପୁରୁଷମାନେ ଏହାକୁ ଜାଣିବା ନିହାତି ଦରକାର। ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ଜାଣିବା ନିହାତି ଦରକାର। ତାହେଲେ ଆସନ୍ତୁ କ'ଣ ସବୁ ଆଜିର ଅନୁଚିନ୍ତା ରହିଛି ସେ ବିଷୟରେ ଆମେ ଜାଣିନେବା। ଯେତେବେଳେ ଆପଣମାନେ ପ୍ରଥମେ ସକାଳୁ ଉଠିବେ, ତ ସକାଳୁ ଉଠି ସାରିବା ପରେ ପ୍ରଥମେ ନିଜର ଦୁଇ ହାତର ଦୁଇ ପାପୁଲିକୁ ଏକାଠି କରିକି ପ୍ରଥମେ ଦେଖିବେ, ଆଉ ଦେଖିକି ମା ଲକ୍ଷ୍ମୀ ଆଉ ସରସ୍ୱତୀ ଏବଂ କୃଷ୍ଣଙ୍କୁ ସ୍ମରଣ କରିବେ। ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଉ ଯେତେବେଳେ ଆପଣ ପାପୁଲିକୁ ଦେଖିବେ, ଦୁଇ ହାତ ପାପୁଲିକୁ ଦେଖିବା ପରେ ଏହି ମନ୍ତ୍ରଟି ଆପଣମାନେ ଉଚ୍ଚାରଣ କରିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏଇ ମନ୍ତ୍ରଟି ଆପଣମାନେ ଉଚ୍ଚାରଣ କରିକି ଦୁଇ ହାତର ପାପୁଲିକୁ ଦେଖିବେ ଆଉ ମା ଲକ୍ଷ୍ମୀ, ସରସ୍ୱତୀ ଆଉ କୃଷ୍ଣଙ୍କୁ ସ୍ମରଣ କରିବେ। ଦେଖିବେ ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ତୁଳସୀ ଗଛରେ ପ୍ରଭୁ ସ୍ୱୟଂ ବିଷ୍ଣୁ ବାସ କରନ୍ତି। ସେଥିପାଇଁ ତୁଳସୀ ପତ୍ରକୁ ଯଦି କୌଣସି ଔଷଧୀୟ କାମ ପାଇଁ ହେଉ ବା ପ୍ରସାଦ ସେବନ ପାଇଁ ହେଉ, ଖାଇବା ପାଇଁ ହୁଏ, ତେବେ ଆପଣମାନେ କ'ଣ କରିବେ ନା ଚୋବାଇକି ଖାଇବେ ନାହିଁ। ଚୋବାଇ ଖାଇବା ଉଚିତ ନୁହେଁ। ସିଧାସଳଖ ତାକୁ ଗିଳି ଦିଅନ୍ତୁ। ଆଉ ଯଦି ଚୋବେଇ ଖାଇବେ, ପ୍ରଭୁ ବିଷ୍ଣୁ ଆଉ ମାତା ତୁଳସୀଙ୍କୁ କଷ୍ଟ ହୋଇଥାଏ। ସେଥିପାଇଁ ଡାଇରେକ୍ଟ ତୁଳସୀ ପତ୍ରକୁ ଗିଳିଦେବା ଉଚିତ। ତୁଳସୀ ଗଛରେ ଜଳ ଦେବା ସମୟରେ ଧ୍ୟାନ ଦେବେ ଯେମିତିକି ସେ ପାଣି ଆପଣଙ୍କ ଗୋଡ଼ରେ ନ ପଡ଼େ। ସବୁବେଳେ ଧ୍ୟାନ ଦେବେ ତୁଳସୀ ଗଛ ଚାରିପଟେ 3 ଥର ପ୍ରଦକ୍ଷିଣ କରିବା ପାଇଁ। ଏହା କଲେ ଆପଣଙ୍କ ଜୀବନରେ ସବୁ ମନସ୍କାମନା, ଆପଣ ଯାହା ବି ଚାହୁଁଛନ୍ତି ସେସବୁ ପୂରଣ ହୋଇପାରିବ। ମନେ ରଖନ୍ତୁ, ସୂର୍ଯ୍ୟୋଦୟ ପୂର୍ବରୁ ନିଦରୁ ଉଠିଯିବା ଭଲ। ସେହି ସମୟକୁ ଦେବ ସମୟ ହିଁ କୁହାଯାଏ। ଦୈବିକ ଶକ୍ତି ଏହି ସମୟରେ ଅଧିକ ଥାଏ, ସକ୍ରିୟ ଥାଏ। ଏହି ସମୟରେ ଯାହା ବି ଆପଣ ପାଠ ପଢ଼ିବେ ସବୁ ମନେ ରହିବ। ସୂର୍ଯ୍ୟୋଦୟ ପୂର୍ବରୁ ନିଦରୁ ଉଠିଲେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ ଏବଂ ମନ ମଧ୍ୟ ଆପଣଙ୍କର ଶାନ୍ତ ରହିବ ଆଉ ଖୁସି ବା ପ୍ରଫୁଲ୍ଲିତ ରହିବ। ପ୍ରଥମେ ନିଦରୁ ଉଠିବା ପରେ ନିଜ ମୁହଁକୁ ଧୋଇବା ଉଚିତ। ମୁହଁ ନ ଧୋଇ କାହାକୁ ମଧ୍ୟ ଚାହିଁବା ଉଚିତ ନୁହେଁ। ମୁହଁ ଧୋଇ ସାରିବା ପରେ ନିଜ ମୁହଁ ଆଇନାରେ ଦେଖନ୍ତୁ ନାହିଁ। ପ୍ରଥମେ ଠାକୁରଙ୍କ ଫଟୋକୁ ଦର୍ଶନ କରିବା ଉଚିତ, ତାପରେ ନିଜ ମୁହଁକୁ ନିଜେ ଦେଖିପାରିବେ। ସକାଳୁ ନିଦରୁ ଉଠୁ ଉଠୁ ଭିକାରୀ, ଲଙ୍ଗଳା ଛୁଆ, କୃପଣ ଲୋକ, ମାନେ କଞ୍ଜୁସ ଲୋକ ଯେଉଁମାନଙ୍କୁ କୁହନ୍ତି, ଚରିତ୍ରହୀନ ନାରୀ, ଏମାନଙ୍କୁ ଭୁଲରେ ବି ଅନାନ୍ତୁ ନାହିଁ। ଏମାନଙ୍କର ମୁଖ ଦର୍ଶନ ଯଦି ସକାଳୁ ସକାଳୁ ଉଠିବା ପରେ କରିବେ, ତାହେଲେ ଆପଣଙ୍କର ଅମଙ୍ଗଳ ହୋଇପାରେ। ସେଥିପାଇଁ ସକାଳୁ ସାଙ୍ଗେ ସାଙ୍ଗେ ଉଠିବା ପରେ ଏମାନଙ୍କ ମୁହଁକୁ ଚାହାନ୍ତୁ ନାହିଁ। ସକାଳ 8ଟା ଭିତରେ ସ୍ନାନ ବା ଗାଧେଇବାକୁ ଚେଷ୍ଟା କରନ୍ତୁ। ଏହା କୁହାଯାଏ କି ସୂର୍ଯ୍ୟୋଦୟ ପରଠାରୁ ସକାଳ 8ଟା ପର୍ଯ୍ୟନ୍ତ ଦେବତାମାନଙ୍କ ସମୟ ବୋଲି କୁହାଯାଏ। ଯେତେ ସବୁ ସୃଷ୍ଟି ରଚନା ହୋଇଥାଏ, ଯାହା ବି କିଛି କରାଯାଏ, ଦେବତାମାନେ ଏହି ସମୟରେ ହିଁ, ବ୍ରାହ୍ମ ମୁହୂର୍ତ୍ତରେ ହିଁ କରିଥାନ୍ତି। ତ 8ଟା ପରେ ଗାଧୋଇଲେ ଅସୁର ସ୍ନାନ ବୋଲି କୁହାଯାଏ। ସେଥିପାଇଁ ଚେଷ୍ଟା କରିବେ ସକାଳର ସୂର୍ଯ୍ୟୋଦୟ ପରେ ଆଉ ଆପଣଙ୍କର କ'ଣ 8ଟା ଭିତରେ ହିଁ ଆପଣମାନେ ଗାଧୋଇବାକୁ ବା ସ୍ନାନ କରିବାକୁ ଚେଷ୍ଟା କରିବେ। ସକାଳୁ ଉଠି ସାରିବା ପରେ କାହାକୁ ରାଗିକି କିଛି କଟୁ କଥା ବା ମନ୍ଦ କଥା କହିବା ଉଚିତ ନୁହେଁ। ସବୁବେଳେ ଭଲ କଥା କୁହନ୍ତୁ। ସକାଳୁ ସକାଳୁ ନିଜ ମନକୁ ଶାନ୍ତ ରଖନ୍ତୁ। ସକାଳ ସମୟରେ ଯଦି କୌଣସି ଜରୁରୀ କାମରେ ବାହାରକୁ ଯିବାକୁ ପଡ଼େ, ତେବେ ପଛରୁ କେହି ଡାକିଲେ ଶୁଣନ୍ତୁ ନାହିଁ। କୌଣସି କାର୍ଯ୍ୟରେ ଯିବା ସମୟରେ ଘରୁ କିଛି ଦହି କିମ୍ବା ମିଠା ଯଦି ଖାଇକି ଯିବେ, ଏହା ତ ବହୁତ ଭଲ। ଦେଖିବେ ଆପଣଙ୍କର ଯେଉଁ କାମ ପାଇଁ ଆପଣମାନେ ବାହାରିଛନ୍ତି ବା ଯାଉଛନ୍ତି, ସେ କାମଟି ଆପଣଙ୍କର ହୋଇଯାଇପାରେ। ସକାଳୁ ସକାଳୁ କିଛି ବ୍ୟାୟାମ ବା ଏକ୍ସରସାଇଜ କରିବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ ହୋଇଥାଏ। ସକାଳୁ ଉଠିବା ପରେ ମୋବାଇଲ ଫୋନକୁ ବ୍ୟବହାର କରନ୍ତୁ ନାହିଁ। ଯଦି ବ୍ୟବହାର କରୁଛନ୍ତି, ତେବେ ସକାଳୁ ସକାଳୁ ଖରାପ ନ୍ୟୁଜ୍ ଦେଖନ୍ତୁ ନାହିଁ। ଖରାପ ନ୍ୟୁଜ୍ ଦେଖିଲେ ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଯଦି ଦେଖିବା କଥା, ଆପଣ କିଛି ଠାକୁରଙ୍କର କଥା ଶୁଣନ୍ତୁ କିମ୍ବା ଦେଖନ୍ତୁ, ଡେଭୋସନାଲ୍ ସଙ୍ଗ ଶୁଣନ୍ତୁ, ଯାହାକି ଆପଣଙ୍କର ମନକୁ ପୁରା ଶାନ୍ତ ରଖିବାରେ ସାହାଯ୍ୟ କରିବ ଆଉ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ମନେ ରଖନ୍ତୁ, କେବେ ବି ଖାଲି ପେଟରେ ରୁହନ୍ତୁ ନାହିଁ। ଖାଲି ପେଟରେ ଯଦି ରହିବେ, ତାହେଲେ ଏହା ବହୁତ ରୋଗ ସୃଷ୍ଟି କରିପାରେ। ଦିନରେ ଯେତେ ଥର ବି ଖାଆନ୍ତୁ ନା କାହିଁକି, କିନ୍ତୁ ସକାଳ ଖାଇବା ସବୁଥର ଖାଇବା ଠାରୁ ଅଧିକ ଖାଇବା ଉଚିତ। ସକାଳେ ରାଜ ଖାଇବା ଖାଇବେ।
ପରେ ତାଠାରୁ ଟିକିଏ କମ୍ ଖାଇବେ, ଆଉ ମଧ୍ୟାହ୍ନରେ ତାଠୁ ଟିକିଏ କମ୍ ଖାଇବେ, ଆଉ ସନ୍ଧ୍ୟାରେ ତାଠାରୁ ଟିକିଏ କମ୍ ଖାଇଲେ ଚଳିବ, ରାତିରେ ନ ଖାଇଲେ ବି ଚଳିବ। ଠିକ୍ ଅଛି। ତ ସକାଳେ କିନ୍ତୁ କେବେ ବି ଖାଲି ପେଟରେ ରୁହନ୍ତୁ ନାହିଁ। ଆପଣମାନେ ଦେଖିଥିବେ ଆଜିକାଲିକାର କ'ଣ କରୁଛନ୍ତି, ସକାଳୁ କିଛି ଚାହା କିମ୍ବା ବିସ୍କେଟ୍ ଖାଇକି ରହିଯାଉଛନ୍ତି, ଆଉ ଖାଦ୍ୟ ଖାଇଲା ବେଳକୁ ସେମାନଙ୍କୁ ଗୋଟେ ଦୁଇଟା ହେଇଯାଉଛି। କିନ୍ତୁ ଏହା କରିବା ବିଲକୁଲ ବି ଉଚିତ ନୁହେଁ। ଯାହା ବି ହେଉ ନା କାହିଁକି, ଆପଣମାନେ ପେଟ ଫୁଲ୍ କରିକି, ପେଟ ପୂରା କରିକି ସକାଳ ଖାଇବାଟା ଖାଇବା କଥା। ତାପରେ ଧୀରେ ଧୀରେ ଆପଣମାନେ ଖାଇବାକୁ କମେଇଲେ ଚଳିବ। ଆଶା କରୁଛି ଏହି ସମ୍ବନ୍ଧରେ ଯାହା ବି କିଛି ଆପଣମାନଙ୍କ ସହିତ ମୁଁ ଅନୁଚିନ୍ତା ସେୟାର କଲି, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.